ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି 2022 ସରିଗଲା, ତ ଆଜି ହେଉଛି 1 ଜାନୁଆରୀ। ତ ହାପି ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ। 2023 ଷ୍ଟାର୍ଟ ହେଇଗଲା। ତ ଯାହାର ଯେତେ ଯାହା ଦୁଃଖ ଅଛି 2022ରେ ଥିଲା, ସେସବୁ ଭୁଲି ପୁଣି ଆଗକୁ ଆଉ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରନ୍ତୁ, ଆଉ ଗୋଟେ ନୂଆ ବର୍ଷ ନୂଆ ଭଳିଆ ବଞ୍ଚନ୍ତୁ। ତ ଆମେ ଆଜି ଯାଉଛୁ ଅଂଶୁପା ହ୍ରଦ, ଅଂଶୁପା ଲେକ୍ ଯେଉଁଟା ଅଛି। ତ ମୁଁ ବି ଯାଇନି ଆଜି ଯାଏଁ କେବେ। ତ ଆଜି ଯାଉଛୁ ଆମେ, ମୁଁ, ଶକ୍ତି ଭାଇ ଆଉ ମୋ ମାମୁଁଙ୍କ ପୁଅ ଲିଙ୍କନ ଆଉ ମଉସାଙ୍କ ପୁଅ ଚିକୁ, ଆମେ ସବୁ ତ 5-6 ଜଣ ସାଙ୍ଗ ଯାଉଛୁ। ତ ଦେଖିବା କେମିତିଆ ଜାଗା କ'ଣ। ଶୁଣିଛି ତ ଜାଗା ବିଷୟରେ, ବହୁତ ଭଲ ଜାଗା, ବୋଟିଂ ଫୋଟିଂ କରିବା ସବୁ ହୁଏ। ବୋଟିଂ କରିବାକୁ ଆମ ସମସ୍ତଙ୍କର ଇଚ୍ଛା ଅଛି। ନନ୍ଦନକାନନ କରିଥିଲୁ, ଯିବୁ ଅଂଶୁପାରେ ଇଚ୍ଛା ଅଛି ଟିକେ ବୋଟିଂ କରିବାକୁ। ତ ଦେଖିବା ଯାଉଛୁ କ'ଣ ହେଉଛି। ଏମିତିରେ ବି ଲିଙ୍କନ ମାମୁଁ ପୁଅର ଯେଉଁଟା, ତାର ତ କ'ଣ ପାଣିରେ କ'ଣ କୁହନ୍ତି ଯେଉଁ ଘାଟି ଥାଏ, ତ ମାଇଁ ମନା କରୁଛନ୍ତି ଯେ ନାଇଁ ବୋଟିଂ କରିବନି, ତ ତାର ଇଏ ଭଲ ନାହିଁ, ପାଣି ପ୍ରତି ତା ବିପଦ। ତ କ'ଣ କରିବା ଛାଡ଼, ଦେଖିବା କ'ଣ ହେଉଛି। ସିଏ କହୁଛି କିନ୍ତୁ ନାଇଁ ମୁଁ କରିବି। ତ ଦେଖିବା କ'ଣ ହେଉଛି, ଯିବୁ ଆମେ, ଗଲା ପରେ ସେଠି ଜଣାପଡ଼ିବ। ତ ଏବେ ହେଇଗଲାଣି ଟାଇମ୍ ପାଖାପାଖି 7ଟା। ଘଣ୍ଟା ପିନ୍ଧିନି, ମିଛରେ କହୁଛି। 7ଟା ହେଇଗଲାଣି, ଘଣ୍ଟା ଲାଗିଛି, 7ଟା ହେଇଗଲାଣି। ତ 7ଟା 15। ତ ଯାଉଛି ମୁଁ ଗାଧେଇ ପାଧେଇ ଆଉ ଟିକେ ପରେ ବାହାରି ଯିବି ଅଇକା। ତାପରେ ଶକ୍ତି ଭାଇଙ୍କୁ ନେଇକି ତାପରେ ଯିବୁ ଅଇକା ମାଉସୀ ଘର ପାଖକୁ। ସେଠୁ ଚିକୁ ଆଉ ଲିଙ୍କନକୁ ନେଇକି ତାପରେ ଆମେ ବାହାରି ଯିବୁ ମୁଣ୍ଡୁଳି ଦେଇକି। ତ ଯାଉଛୁ, ଯାଇକି ସିଧା ସେଇଠି ଦେଖାହେଉଛି ଆପଣ ସମସ୍ତଙ୍କୁ। ତ ସେଇଠି ଯାଇକି ଆମେ ଦେଖାହେଉଛୁ। ତ ଏବେ ଆମେ ଯାଉଛୁ ଅଂଶୁପା, ବାଟରେ ହେଇଗଲୁଣି ଆଉ ପାଖାପାଖି ଆଉ 5-10 ମିନିଟ୍ରେ ପହଞ୍ଚିଯିବୁ। ଯାଇକି ଆପଣଙ୍କ ସହିତ ସେଇଠି ଦେଖାହେଉଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଅଂଶୁପାରେ। ଅଂଶୁପା ଉଦ୍ୟାନଟା ସେପଟେ, ଆମେ ଏପଟେ ଗାଡ଼ି ପାର୍କିଂରେ ରଖୁଛୁ। ଆଜି ପହଞ୍ଚିଗଲୁଣି। ଏପଟେ ଶକ୍ତି ଭାଇ ଆଉ ଚିକୁ। ତ ଯାଉଛୁ, ଭିତରକୁ ଯାଉଛୁ, ପୁରା ଦେଖାଉଛୁ ଆପଣଙ୍କୁ। ଆଉ ଲାଇନ୍ ପୁରା ଟିକେଟ୍ ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ଲମ୍ବା ଲାଇନ୍ ପୁରା ଲାଗିଛି, ଠିଆ ହେବାକୁ ପଡ଼ିବ ଟିକେ। ଆଉ ହେଇଗଲା ଆମର ଟିକେଟ୍ 20 ଟଙ୍କା ଲେଖା ଜଣକା। ଏଇଠି ହେଇଗଲା ଅଂଶୁପା, ଆମର ଅଂଶୁପା ହ୍ରଦ ହେଇଗଲା। ଆମେ ଏଇଠି ଏଣ୍ଟ୍ରି ଚାଲିଲା, ଏଣ୍ଟ୍ରି କରିବୁ ଏଇକା।
ପାସ୍ ଅଛି ଆମର, ଟିକେଟ୍ କ'ଣ?
ହେଇଗଲା ପାଞ୍ଚ ପାଞ୍ଚ, ଏଇଠି ପାଞ୍ଚ, ଏଇ ଜେବ୍ରା ପଛରେ। ବାଉଁଶ ଗଛ ସେପଟେ।
ସେ ଇଆଡ଼େ ପଳେଇଲେନି, ତୁ କୁଆଡ଼େ ପଳେଇଲୁ?
ଫୋନ୍ ଆଇଲା, ଫୋନ୍ ଆଇଲା ବା।
ଆମେ ଆଜି ପହଞ୍ଚିଗଲୁ। ଏଇଟା କ'ଣଟା ଥିଲା ଏଇଟା?
ଅଂଶୁପା।
ଅଂଶୁପା, ଅଂଶୁପା ଉଦ୍ୟାନରେ ପହଞ୍ଚିଗଲୁଣି ଆମେ ଅଂଶୁପାରେ। ଅଂଶୁପାରେ ଏବେ ଆମେ ପଶିଗଲୁ ଇକୋ ପାର୍କ ଭିତରେ। ଓହୋ, ଚାରିଆଡ଼େ ଦେଖିବ ବାଉଁଶ ବାଉଁଶ ବୁଦାର ଗୋଟେ ଖାସ ଜିନିଷ, ହାତୀ ଗୋଡ଼େଇଲେ ବାଉଁଶ ବୁଦା ଚାରିପଟେ ବୁଲିବ।
ଖାଲି ଆମେ କିଛି ପାଉନୁ, ଖାଲି ବାଉଁଶ ବୁଦା ଦେଖୁଛୁ।
ବୁଲିଲେ କ'ଣ ହବ ନା, ହାତୀ ତମକୁ ଧରି ପାରିବନି, କାହିଁକିନା ହାତୀ ଏକା ସହିତ ଏତେ ଗଛ ଉପାଡ଼ି ପାରିବନି ନା, ବୁଝିଲେ? ଏଇଟା ମନେ ରଖିଥାନ୍ତୁ।
କହିବାର ମାନେ ହେଉଛି ବହୁତ ବାଉଁଶ ଗଛ ଏଇଠି ହେଲା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି।
ଦେଖନ୍ତୁ, ପହଞ୍ଚିଗଲା ପରେ ଭିତରେ ବାଉଁଶ ବୁଦା କ୍ରସ୍ କରିସାରିଲା ପରେ ବଢ଼ିଆ ବଢ଼ିଆ ଗଛ ଲାଗିଛି ପାର୍କରେ। ଇକୋ ପାର୍କ ଯେହେତୁ ଗଛ ଫଛ ଲାଗିଛି, ଛୋଟ ଛୋଟ ଫୁଲ ଗଛ ବି ଅଛି। ତାପରେ ଏପଟେ ବୋର୍ଡ଼ିଂ ଅଛି, କୁଆଡ଼େ କ'ଣ ଯିବ, ଏଣ୍ଟ୍ରି ଗେଟ୍, ଏକ୍ଜିଟ୍ ଗେଟ୍। ଛୋଟିଆ ପୋଖରୀ ଟାଇପ୍ର ଅଛି, କିନ୍ତୁ ଏଇଟା ଶୁଖିଗଲାଣି। ବର୍ଷା ଦିନେ ପୋଖରୀଟା ଫୁଲ୍ ଥାଏ, ଖରାଦିନ ଶୀତ ଦିନ ହେଇଗଲାଣି, ଶୁଖିଗଲାଣି। ଆଉ ସିଆଡ଼େ ଯିବା ବୁଲିବାକୁ। ସୁନ୍ଦର ନଜାରା, ଦୂରରେ ଦୂରରେ ପାହାଡ଼ ଗୁରା ଅଛି, ଦେଖିବା ପୁରା ମସ୍ତ।
ସେପଟେ ଯିବା।
ହଁ, ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଛୋଟିଆ ଛୋଟିଆ।
ଆମ ଘରେ ବି ଦେଖୁଛେ, ଏଠି ଗୋଟେ ଦେଖିବାକୁ ମଜା ଲାଗୁଛି।
ଦେଖନ୍ତୁ କେଡ଼େ କେଡ଼େ ଗେଣ୍ଡୁ ଫୁଲ, ଦେଖିଥିବେ ଜୀବନରେ।
Boating place, boating place.
ସେଗୁଡ଼ା ଯୋଉ କରୁନୁ ଭିଡ଼ିଓ ନଷ୍ଟ ଜାମ ସାଇଗୁଡ଼ା ପୁରା ନର୍ମାଲି ଖାଲି ଧସେ।
ନହେଲେ ଭିଡ଼ିଓ ନଷ୍ଟ କିଛି ପକେଇ ହବନି।
ହେଲା, ହାଲିଆ ହେଇଗଲା।
ମା ଡାକିଲାଣି ପୁଅକୁ ଆ। ପୁଅ ଚାଲି ଚାଲି ଥକିକିନା ବସି ଯାଇଛି, ମା ପୁଅକୁ ଡାକୁଛି।
ମାଗିକି ମାଗିକି ଚଷମାଟା ଆଣିଛି। ବୁଲେଇ ଦେ, ବୁଲେଇ ଦେ, କ୍ୟାମେରା ଦେଖି। ତମ ଚଷମାଟା ଗୋଟେ ଗଳି ପଡିଛି।
ଗଛ ଫଛ, କାଜୁ ଫାଜୁ ଗଛ ଅଛି, ବଢିଆ ଅଛି। ନଡ଼ିଆ ଫଡ଼ିଆ ଗଛ। ଏଟା ଗୁଆ ଗଛ ବୋଧେ, ନଡ଼ିଆଟା ବୁଲିଲେ କହିପାରିବି। ଏଠି ସବୁ କ'ଣ ଲେଖା ହେଇଛି? ଏକ ସୁସ୍ଥ ପରିବେଶ ତଥା ମାନବ ସମାଜର ଉନ୍ନତି। ଫଟୋ ଫଟୋ ଉଠେଇବାକୁ ବଢିଆ ଜାଗା ଅଛି। ଏପଟ ଆସୁନି, ଆଗ ପଟେ ଯିବା, ଦେଖିବା କୋଉ ପଟେ ଆଉଛି। ଏଇଠି ଆଉଛି।
ବଢ଼ିଆ ଜାଗା। ଆମେ ଟିକେ ଖାଲି ଫଟୋ ଫଟୋ ଉଠେଇକି ତାହେଲେ ଆପଣଙ୍କ ସହିତ କଣ୍ଟାକ୍ଟ କରୁଛୁ ଆଉ।
ଗୋଟେ ଛୋଟିଆ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଝୁଲା ଫୁଲା ଲାଗିଛି। ଛୁଆମାନେ ଖେଳୁଛନ୍ତି ଦୋଳିରେ। ଓହୋ, ମଜା ନଉଛନ୍ତି ଆସିକି ପାର୍କର। ବଢ଼ିଆ ଲାଗୁଛି ଦେଖିବାକୁ। ଏବେ ଆମେ ଆଗକୁ ଯିବା ବୋଟିଂ କରି। ବୋଟିଂ ବେଳେ କହିବି ପାଣି ଭିତରେ କ'ଣ ଅଛି କ'ଣ ନାହିଁ। ବେଳେବେଳେ ପାଣି ଭିତରେ ଜନ୍ତୁ ଫନ୍ତୁ ବି ବୁଲନ୍ତି ନା। ଦେଖିବା, ଆଜି ଫାଷ୍ଟ ଟାଇମ୍ ମୁଁ ବି ଆଇଛି। ଭଲ ଲାଗୁଛି ଜାଗାଟା ତ। ଆଗକୁ ଆହୁରି କେତେ।
ବଢ଼ିଆ ବଢ଼ିଆ ପୁରା ବାଉଁଶ ପୋଲ, ପୁରା ବାଉଁଶରେ ତିଆରି ହେଇଛି ପୋଲଟା।
ତୁ ଜଲ୍ଦି ଯିବାର ବନ୍ଦୋବସ୍ତ କର ଜଲ୍ଦି।
ଭାଙ୍ଗି ଭଙ୍ଗା ଯିବ ଯଦି ଗଲା। ପୁରା ନଈ ମଝିରେ ପୋଲଟା କରିଛନ୍ତି।
ବାଉଁଶ ଠୁଙ୍ଗା, ବାଉଁଶ।
ବାଉଁଶ ପୋଲଟା।
ବାଉଁଶର ଅବସ୍ଥା ହେଇଠି।
ଏଇଠି ଆମେ ପହଞ୍ଚି ଗଲୁ। ବୋଟିଂ ଫୋଟିଂ ଦେଖୁଛୁ। ଦେଖିଲେ ବୋଟିଂ ଟିକେଟ୍ ଆମକୁ ଦଉନାହାନ୍ତି, ମିଳିଲାନି। ଟିକେ ଗରିବରେ।
ଅଂଶୁପାରେ ଆସି କ'ଣ ବୋଟିଂ ପାଇଁ ଆସିଥିଲୁ କରିବାକୁ ବୋଟିଂ, କିନ୍ତୁ କ'ଣ କରିବା, ବୋଟିଂ ହେଉନି ଏଠି। ହେଉଛି ମାନେ ତାଙ୍କର କ'ଣ ଲୋକ କେହି ନାହାନ୍ତି ଟିକେଟ୍ ଫିକେଟ୍ ଦେବାକୁ ବୋଟିଂର। ତ ବେକାର କହିଲେ ଆଉ ଟିକେ ପରେ ଯଦି ହେବ ବୋଟିଂ କରିହେବ, ନହେଲେ ନାହିଁ। କହିନାହାନ୍ତି କିଛି, ସିଓର ହେଇନାହାନ୍ତି, କହିନାହାନ୍ତି ଆମକୁ କିଛି।
ଦେଖିବା ଏବେ କ'ଣ ହଉଛି।
କ'ଣ ହେଉଛି ଦେଖିବା, ବୋଟିଂ କରିପାରିବା ଏଇଠି।
ଦେଖାଯାଉ।
ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ହେଇଛି ବାଉଁଶରେ, ପୁରା ବଢ଼ିଆ ଠିଆ ହେଇକି ଇଏ କରିବାକୁ ପୁରା ପୁରା ଭିଉଟା ଆପଣ ନେଇପାରିବେ ଏପଟର।
ଆଳ ଜାଗା।
ପଗଳାଟା ଦେଖିପାରୁଥିବେ ବଢ଼ିଆ ଯେ। ଆମେ ଯାଉଛୁ ଅବିକା, ଦେଖିବା ଆଉ ଥରେ ବୋଟିଂ ହେଉଛି ନା ନାଇଁ, ଦେଖିକି ଆସିବା ଆଉ।
ଏଇଠି ମୁଁ, ଏଇଠି ଚିକୁ, ଏଇଠି ଲିଙ୍କନ, ଇଏ ଆକାଶ।
ଇଏ ଆକାଶ।
ଆମେ ଆଇଛୁ ବୁଲିବାକୁ। କୋଉଠିକି ଏଇଟା?
ବୋଟିଂ ତ ହେଇପାରିଲାନି।
ହେଇପାରିଲାନି। ଏବେ ଆମେ ଚାଲୁଛୁ, ଆମେ ଚାଲୁଛୁ।
ଝୁଣ୍ଟିବୁ, ତାପରେ ପୁଣି ଚାଲିବୁ।
ଚାଲି ଚାଲି ଘରକୁ ଯିବି, ଆଉ ରହିବୁନି।
ତ ବୋଟିଂ ତ ହେଇପାରିଲାନି, ଛାଡ଼, ସମସ୍ତଙ୍କ ମନ ଦୁଃଖ, କାହିଁକିନା ବୋଟିଂ କରିବାକୁ ଟିକେ ଆସିଥିଲେ।
ଯାଉଛନ୍ତି।
ଆଉ ବୋଟିଂ ତ ହେଇପାରିଲାନି। ଯାଉଛୁ ତାହେଲେ ଏବେ ଆମେ ଘରକୁ ଯିବା ଆଉ।
ଘରକୁ ଯିବା ଆଉ।
କ'ଣ କରିବା, ସଇଲା ପାର୍କ ତ ବୁଲିଦେଲୁ।
ବୁଲିଦେଲୁ।
ଭଲ ପାର୍କ ହେଇଛି, ଆଉ କ'ଣ କରିବା।
ହଁ, ଗୋଟେ ଧୂଳି ପଡ଼ିଯାଇଛି।
ଏପଟେ ପୁରା ଛୁଆ ପୁରା ଖେଳିବା ପାଇଁ ସବୁ ଅଛି।
ବାଗେଇ ସିଆଡ଼େ ମାଡ଼ ହେଇଯିବ।
ନାଇଁ, ମାଡ଼ ହବନି, ମୁଁ ଦେଖୁଛି।
କ୍ୟାମେରା ସାମ୍ନା ଗୋଟେ ଧୂଳି ପଡୁଛି। ବ୍ଲକ୍ ଆମେ ବ୍ଲକ୍ କରୁଛୁ ବୋଲି ସେ ସେପଟେ ଚାଲି ଚାଲି ଯାଉଛି ଏକଲା ଗୋଟେ ଛୁଆଟା।
ତ ଆମର ସଇଲା ଅଂଶୁପା ଏତିକିରେ କ'ଣ କରିବା, ବୋଟିଂ ତ ହେଇପାରିଲାନି, ମନ ଦୁଃଖ, ଯାଉଛୁ ଘରକୁ। ବାହାରିଲୁ ଅବିକା, ଯାଉଛୁ ଖାଇ ପିଇ କ'ଣ ଟିକେ ଯିବୁ।
ବୋଟିଂ ପାଇଁ ବହୁତ ଭିଡ଼। ବହୁତ ଭିଡ଼। ତା ଦେହରେ ଟିକେଟ୍ କାଉଣ୍ଟର ଏପର୍ଯ୍ୟନ୍ତ ଖୋଲିନି। ସେ ଖୋଲୁ ଖୋଲୁ ମିନିମମ୍ ଏବେ 3ଟା ବାଜିଗଲା। ଖୋଲୁ ଖୋଲୁ 3:30 କି 3:15 ପାଖାପାଖି। ସେଠି ବୋଟିଂ କରିକି ଆସିକି ଘରକୁ ପହଞ୍ଚିଲା ବେଳକୁ ଆମେ ସନ୍ଧ୍ୟା ହେଇଯିବ।
ବହୁତ ଲମ୍ବା ଲାଇନ୍ ପୁରା ଲାଗିଛି, ଆଉ ସେଠି ଠିଆ ହେଇ ହବନି, ଯାହା ବେଲେ ଠିଆ ହେଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ପଳେଇବ।
ଆଉ ପ୍ରବଳ ଭୀଷଣ ଭୋକ କଲାଣି, ସେଠି ଆଉ ଠିଆ ହେବା ପାଇଁ ପେସେନ୍ସ ବି ନାହିଁ। ଏବେ ଯିବା ଆମେ ଆରାମସେ ଖାଇ ପିଇ ଘରକୁ ଯିବା।
ତ ଆମେ ଆସିକି ପହଞ୍ଚି ଯାଇଛି ଏବେ ମୁଁ ଘରେ। ତ ସମସ୍ତଙ୍କୁ ଛାଡ଼ିକି, ଚିକୁ ଆଉ ଲିଙ୍କନ ସତୀ ସମସ୍ତଙ୍କୁ ଛାଡ଼ିକି ଆସିକି ଘରେ ପହଞ୍ଚି ଯାଇଛି। ତ କ'ଣ କରିବା, ମନ ତ ଦୁଃଖ, ବୋଟିଂ କରିବା କରିହେଲାନି। ଭଲରେ ବୁଲିବାଲି ତ ଆସିଲୁ। ଜାଗା ତ ବହୁତ ଭଲ, ବଢ଼ିଆ ଫଟୋ ଫଟୋ ଉଠେଇକି ବଢ଼ିଆ ଭ୍ୟୁ ପୁରା ବଢ଼ିଆ। ସେ ତାଙ୍କର ଯେଉଁ ଅଛି ଛୋଟ ଛୋଟ ସବୁ କରିଛନ୍ତି ବାଉଁଶରେ ଘର, ବାଉଁଶରେ ବ୍ରିଜ୍ ସବୁ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ପୁରା। ସେଇଥିରେ ପୁରା ବଢ଼ିଆ ଫଟୋ ଫଟୋ ଉଠେଇକି ଏଠି ପୁରା ଆସିଲୁ। ବଢ଼ିଆ ଲାଗୁଛି ଯେଉଁ ବାଉଁଶ ଘର ଗୁଡ଼ା କରିଛନ୍ତି, ଏ ୱାନ୍ ପୁରା ହେଇଛି। ତାପରେ ବୋଟିଂ ତ କରିପାରିଲୁନି, ସମସ୍ତଙ୍କ ମନ ଦୁଃଖ। ସମସ୍ତେ ଏଇ ଆଶା ଯାଇଥିଲେ ଟିକେ ବୋଟିଂ କରିବା, ବଢ଼ିଆ ମଜା ଲାଗିବ, କିନ୍ତୁ ମାଇଁ ବୋଧେ ମାନସିକ କରିଛନ୍ତି ଆଜି, ଆଉ ତ ଲାଗିଲା ଆଉ ମୋତେ କାହିଁ ବାସୁଛି। ଆଉ ମାଇଁ ବୋଧେ ମାନସିକ କରିଛନ୍ତି। ତା ପୁଅ ମାଇଁଙ୍କର କ'ଣ ପୁଅଙ୍କର ଘାଟି ଅଛି ଯେଉଁ, ମାନସିକ କରିଦେଇଛନ୍ତି କେମିତି ପାଣି ନ ଯାଉ ଗଲା, ସେଇଥିପାଇଁ ସିଏ ତ କରିପାରିଲେନି, କରିପାରିଲେନି, ତା ସହିତ ଆମେ ବି କରିପାରିଲୁ। ଆମେ ଭାବିଲୁ ତାକୁ ନେଇଯିବା, ହଁ ଦେ ଛାଡ଼, କ'ଣ ଘାଟି ସେଗୁଡ଼ା ସବୁ ବିଶ୍ୱାସ କର, ନେଇଯିବା ତାକୁ, ଦେଖିବା କ'ଣ ହେଉଛି। ଆମେ ତ ଅଛୁ ସମସ୍ତେ ତା ସହିତ, ଆଉ କ'ଣ ହେବ। ପାଣି ତ ବେଶୀ ପାଣି ନାହିଁ, ଅଣ୍ଟାଏ ଅଣ୍ଟାଏ ପାଣି ସେଠି। ବୋଟିଂ ଯେତିକି ଜାଗା ତାଙ୍କର ଗୋଟେ ପୁରା ରାଉଣ୍ଡ ବୁଲେଇ ଦେଇଛନ୍ତି, ସବୁ ଯେ ଦେଇ ଦେଇଛନ୍ତି ଯେ ଏତିକି ଭିତରେ ତମେ ବୋଟିଂ କରିପାରିବ। ତା ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି ହେଲେ ବି କ'ଣ କରିବା। ମାଇଁ ତ ମାନସିକ କରିଦେଇଛନ୍ତି ବୋଧେ, ଯାଇକି ସକାଳୁ ସକାଳୁ ଯାଇଥିଲେ ଶିବ ମନ୍ଦିର, ଲିଙ୍ଗମ ସହିତ ହିଁ ଯାଇଥିଲେ ଶିବ ମନ୍ଦିର, ସେଇଠି ମାନସିକ କରିକି ଗୋଟେ ନଡ଼ିଆ ଫଡ଼ିଆ ବାଡ଼େଇକି ଆଇଛନ୍ତି। ଆଜି କେମିତି ସିଏ ପାଣିକି ନ ଯାଉ, ବୋଟିଂ ଫୋଟିଂ ନ କରୁ ଗଲା। ସିଏ ତ କଲାନି କଲାନି, ଆମେ ବି କରିପାରିବୁ। ହଉ ଛାଡ଼, କ'ଣ କରିବା। ଯା ହଉ, ନାଇଁ ତମ ମାନସିକ ଗୋଟେ କାମ ଦେଲାନି। ହଉ ଛାଡ଼, ହେଲାନି, ଆଉ କେବେ ଦେଖିବା ନେକ୍ସଟ ଟାଇମ୍ ଯେବେ ଯିବୁ, ଏଠି ନହେଲେ ନନ୍ଦନକାନନ ବି ଅଛି, ନନ୍ଦନକାନନ ବି ଯେବେ ଯିବୁ ସେଠି ବୋଟିଂ କରିଦେବୁ। ବୋଟିଂ କରି ଏଠି ଇଚ୍ଛା ଥିଲା। ହଉ ସେ ତ ଆମେ ଆସି ଭଲରେ ଭଲରେ ତ ଏବେ ପହଞ୍ଚିଗଲୁ। ତ ବହୁତ ଟାୟାର୍ଡ଼ ହେଇଗଲେଣି, ଯାଉଛି ଟିକେ ଶୋଇପଡ଼ିବି, କାହିଁକିନା ଗାଡ଼ି ଚଲେଇ ଚଲେଇ ଯାଇ ଯାଇ ଆସିଲା ବେଳକୁ ପୁରା ଦେହ ହାତ ଆଉ ପେସେଣ୍ଟ ନାହିଁ। ତ ଯାଉଛି ଏବେ ମୁଁ ଟିକେ ଶୋଇପଡ଼ିବି। ଆଉ ତ ପୁଣି ଆପଣଙ୍କ ସହିତ ଦେଖା ହେବ ଯେବେ ଆଉ କୁଆଡ଼େ ଗଲି କି କ'ଣ କଲି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା, ବାଏ। ଆଉ ପୁଣି ଆପଣମାନଙ୍କୁ ହାପି ନ୍ୟୁ ଇୟର୍।